ଖାଦ୍ୟ, ବସ୍ତ୍ର ସବୁ କିଛି ତ ତାଙ୍କର। ତେଣୁ ତାଙ୍କୁ ଆମେ ଦାନ ଦେବାର ଧୃଷ୍ଟତା କେମିତି କରିବୁ? କେବଳ ଏଇଟା ତାଙ୍କର ସେବା ଉଦ୍ଦେଶ୍ୟରେ ଆମେ ସମର୍ପଣ କରିଛୁ।
ବାଲେଶ୍ୱର ବସ୍ତା ଅଞ୍ଚଳର ଜଣେ 70 ବର୍ଷୀୟ ବୃଦ୍ଧା ନିଜ ସମ୍ପତ୍ତି କଟକରେ ଥିବା ଏକ ଜମିକୁ ବିକ୍ରି କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ 20 ଲକ୍ଷ ଟଙ୍କାର ଦାନ ଦେଇଛନ୍ତି ଏବଂ ତାଙ୍କର ସେଇ ବସ୍ତା ଅଞ୍ଚଳରେ ଏକ ହାଇସ୍କୁଲକୁ ଶିକ୍ଷା ସେବା ପାଇଁ ମଧ୍ୟ 15 ଲକ୍ଷ ଟଙ୍କା ଦାନ ଦେଇଛନ୍ତି। ସମାଜରେ ଏଭଳି ଲୋକ ଦେଖିବା କ୍ୱଚିତ। କାହିଁକି ଦାନ ଦେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ 20 ଲକ୍ଷ ଟଙ୍କା? କ'ଣ ତାଙ୍କର ମାନସିକ ଥିଲା, କ'ଣ ମନାସି ଥିଲେ, ନା ଜଗା ତାଙ୍କୁ ସ୍ୱପ୍ନରେ ମାଗିଲେ ଯେ ତମେ ଜମି ବିକିକି 20 ଲକ୍ଷ ଟଙ୍କା ମୋତେ ଦିଅ? ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ବୃଦ୍ଧା ବା ସମାଜସେବୀ କହିପାରିବା ସୁପ୍ରଭା ପଣ୍ଡା ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କର ପୁତୁରା ଚିନ୍ମୟ କୁମାର ଶତପଥୀ। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମାଉସୀ, ମୁଁ ଆପଣଙ୍କୁ ମାଉସୀ କରିକି ସମ୍ବୋଧନ କରିବି। ମାଉସୀ, ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ 20 ଲକ୍ଷ ଟଙ୍କା ଦାନ ଦେଲେ ବୋଲି ଚର୍ଚ୍ଚା ହେଉଛି। ଏ 20 ଲକ୍ଷ ଟଙ୍କା କେଉଁଠୁ ଆଣିଲେ? କାହିଁକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏ 20 ଲକ୍ଷ ଟଙ୍କା ଦାନ ଦେଲେ?
ପ୍ରଥମ କଥା, ଏଇଟା ଦାନ ନୁହଁ। ଜଗନ୍ନାଥ ହେଲେ ସ୍ୱୟଂ ସାରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ତାଙ୍କ ଦାନରେ ଆମେ ତ ଚଳୁଛୁ। ସେ ତ ଆମକୁ ସବୁ କିଛି ଦାନ କରିଛନ୍ତି, ପାଣି, ପବନ, ଖାଦ୍ୟ, ବସ୍ତ୍ର ସବୁ କିଛି ତ ତାଙ୍କର। ତେଣୁ ତାଙ୍କୁ ଆମେ ଦାନ ଦେବାର ଧୃଷ୍ଟତା କେମିତି କରିବୁ? କେବଳ ଏଇଟା ତାଙ୍କର ସେବା ଉଦ୍ଦେଶ୍ୟରେ ଆମେ ସମର୍ପଣ କରିଛୁ। ଏଇଟା ମନରେ ବହୁତ ଦିନରୁ ଥିଲା। ଆମର ଛୁଆ ପିଲା କିଛି ନାହାନ୍ତି, ଆମେ କେବଳ ଦୁଇ ଜଣ ଥିଲୁ ସ୍ୱାମୀ ସ୍ତ୍ରୀ। ସିଏ ବହୁତ, ମୋ ସ୍ୱାମୀ ଥିଲେ ବହୁତ ଜଗନ୍ନାଥ ପ୍ରେମୀ, ସବୁଠି ପ୍ରାୟ ଛୋଟ ବଡ଼ ମନ୍ଦିରମାନଙ୍କ ସହିତ ସଂଶ୍ଳିଷ୍ଟ ଥିଲେ। ତା ଛାଡ଼ିକି ଶିକ୍ଷା କ୍ଷେତ୍ରରେ ତାଙ୍କର ବହୁତ ଆଦର ଥିଲା। ତେଣୁ ସେ ଚାହୁଁଥିଲେ ଯେ ପିଲାମାନେ କେମିତି ଶିକ୍ଷିତ ହୁଅନ୍ତୁ, ଶିକ୍ଷା ଦିଗରେ କେମିତି ଆମ ରାଜ୍ୟ କି ଆମ ଗାଁ କି ଆମ ସହର ଉନ୍ନତି କରୁ। ତେଣୁ ବହୁତ କିଛି ସେ ଶିକ୍ଷାନୁଷ୍ଠାନ ସହିତ ସେ ମଧ୍ୟ ଜଡ଼ିତ। ଏଇ ଦୁଇଟି ଉଦ୍ଦେଶ୍ୟ ଥିଲା ଆମର। ତେଣୁ ତାପରେ ଦେଖିଲୁ ଯେ ସିଏ ତ ରୋଗଗ୍ରସ୍ତ ହେଲେ, ତାଙ୍କର କ୍ୟାନ୍ସର ହେଇଯାଇଥିଲା ସମୟ ଶେଷ ବେଳକୁ। ସେ 1998 ମସିହାରୁ ରିଟାୟାର୍ଡ଼ କଲେଣି, କିନ୍ତୁ ସେଇଥିରେ ସବୁଥିରେ ସେ ଲୋକଙ୍କୁ ପରୋପକାରରେ ବି ସାହାଯ୍ୟ କରନ୍ତି। ଯିଏ ଦୁଃଖରେ ଆସିକି ଠିଆ ହେଇଛି, କାହାକୁ ସେ କେବେ ଫେରେଇ ନାହାନ୍ତି। ସେ ସବୁବେଳେ କହନ୍ତି ଯେ ଆମକୁ ଯଦି ଭଗବାନ ସକ୍ଷମ କରିଛନ୍ତି, ତାହେଲେ ସେ ଧନ ଯଦି ଅନ୍ୟର ଉପକାରରେ ନ ଲାଗିଲା, ତାହେଲେ ସେ ଧନର ମୂଲ୍ୟ କିଛି ନୁହଁ। ତେଣୁ ଯଥା ମାନେ ସାଧ୍ୟ ଚେଷ୍ଟା କରିକିରି ସେ ପର ଉପକାର କରନ୍ତି। କେତେ ଜାଗାରେ ସେ ଟଙ୍କା ପଇସା ଏମିତି ସାହାଯ୍ୟ ବି କରିଛନ୍ତି, କିଏ ଏମିତି ମାଗିକି ନେଇଛନ୍ତି ବି, ସେ ଆଉ କାହାକୁ ମାଗିକିରି ଫେରେଇବା କଥା ବି କହିନାହାନ୍ତି। ଏମିତି ସେଇ ଉଦ୍ଦେଶ୍ୟ ନେଇକିରି ମୁଁ କହିଲି, ଆମେ ତ ଏମିତି ନିଜ ମନକୁ ଜଗନ୍ନାଥଙ୍କ ପାଖରେ ସମର୍ପଣ କରିପାରୁନୁ, ହୁଏତ ସାଂସାରିକ ବସ୍ତୁ କିଛି ସମର୍ପଣ କରୁ କରୁ ସେଇ ଆଳରେ କେତେବେଳେ ମନଟା ବି ତାଙ୍କ ପାଦପଦ୍ମରେ ସମର୍ପିତ ହେଇଯିବ। ସେଇ ଆଶା ନେଇକିରି ଏଇଟା ମୁଁ ମାନେ ଜଗନ୍ନାଥ ମହାପ୍ରଭୁଙ୍କ ସେବା ପାଇଁ ଅର୍ପଣ କରିଛି।
ଆପଣଙ୍କର ସ୍ୱାମୀଙ୍କର ଇଏ ଗୋଟେ ସ୍ୱପ୍ନ ଥିଲା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବା ପାଇଁ। ଟଙ୍କାଟା କେମିତି ଆଣିଲେ?
ଟଙ୍କାଟା ମୋର ଗୋଟେ କଟକରେ ଜାଗା ଥିଲା, ସେ ଜାଗାକୁ ବିକ୍ରି କରିକିରି ମୁଁ ସେଇ ଜାଗା ଯେଉଁ ପଇସା ପାଇଥିଲି ସେଇଥିରେ ଏଇସବୁ କାମ କରିବା ପାଇଁ ଇଚ୍ଛା କରିଛି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବା ପାଇଁ ସମର୍ପଣ କଲେ। କେତେ ଟଙ୍କା?
20 ଲକ୍ଷ ଟଙ୍କା।
ଆଉ କୋଉଠି କ'ଣ କଲେ?
ଆଉ ଗୋଟେ ଗାଁରେ ସେମିତି ଆଗରୁ ସ୍କୁଲଟେ, ମୁଁ କହିଲି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ କିଛି ଗୋଟେ କରିବା। ସିଏ ତ ତାଙ୍କ ନାଁ ତ ଆଉ ରଖିବାକୁ ହଁ ପୁଅ ନାହିଁ ଯେ ହଁ ମୋ ବାପାର ନାଁ ରଖିବ, କ'ଣ କରିବ। ମୁଁ କହିଲି ତାଙ୍କ ନାଁ କେମିତି ରହିବ, ମୁଁ ସେଇ ଚିନ୍ତାରେ ମୋ ପୁତୁରାକୁ କହିଲି, ମୁଁ କହିଲି ତୁ ଗୋଟେ ଚେଷ୍ଟା କର ଯେମିତି ପିଇସାଙ୍କର ନାଁଟା ରହିବ। ସିଏ ସେଠୁ ବୁଝିକିରି କହିଲା ଯେ ନାନୀ, ଏମିତି ଗୋଟେ ସ୍କିମ୍ ଆସିଛି, ମୋ ସ୍କୁଲ ଯୋଜନା, ଆଉ ଏଇଥିରେ ଦେଲେ ଭଲ ହେବ। ମୁଁ କହିଲି ଠିକ୍ ଅଛି, ସେ ତ ଶିକ୍ଷାକୁ ବହୁତ ପ୍ରାଧାନ୍ୟ ଦେଉଥିଲେ।
ସେଟା ଆପଣ କ'ଣ ଶମ୍ଭୁନାଥ ହାଇସ୍କୁଲ?
ହଁ, ଆମ ଗାଁର ଶମ୍ଭୁନାଥ ହାଇସ୍କୁଲ। ମୁଁ କହିଲି ସେଇଟା ବି ତ ସେ ଶିକ୍ଷାକୁ ପ୍ରାଧାନ୍ୟ ଦେଉଥିଲେ, ତେଣୁ ସେଇ ଉଦ୍ଦେଶ୍ୟରେ ବି କିଛି ଦେବା।
ସେ ହାଇସ୍କୁଲରେ ଆପଣ ନା ଆପଣଙ୍କ ସ୍ୱାମୀ ସେଠି ପଢୁଥିଲେ ନା ଆପଣଙ୍କ ଗାଁ ଅଞ୍ଚଳରେ?
ନା, ମୁଁ ପଢ଼ୁନଥିଲି କି ମୋ ସ୍ୱାମୀ ତ ବାଲେଶ୍ୱରର ଲୋକ, ସିଏ ବି ପଢ଼ୁନଥିଲେ, କିନ୍ତୁ ମୋ ବାପା ପଢ଼ିଛନ୍ତି, ମୋ କାକାମାନେ ପଢ଼ିଛନ୍ତି, ମୋ ଭାଇମାନେ ପଢ଼ିଛନ୍ତି, ମୋ ପୁତୁରା ଏବେ ନାତି ବି ପଢ଼ୁଛନ୍ତି।
ସେ ହାଇସ୍କୁଲରେ?
ତେଣୁ ଯାହା ବି ହଉ ନିଜ ଗାଁର ସ୍କୁଲ ତ କ'ଣ ମୁଁ ପଢ଼ିଲେ ମୋ ସ୍କୁଲ ହେବ, ନହେଲେ କ'ଣ ସ୍କୁଲ ହେବନି?
ଆଜ୍ଞା
ଗାଁର ପ୍ରତ୍ୟେକ ପିଲା, ପ୍ରତ୍ୟେକ ଇଏ ତ ମୋ ନିଜର, ତେଣୁ ସେ ସ୍କୁଲ ବି ମୋ ନିଜର।
ଆଜ୍ଞା ଆଜ୍ଞା। କେତେ ଟଙ୍କା ସ୍କୁଲକୁ ଦେଲେ?
ସେଇ 15 ଲକ୍ଷ ଟଙ୍କା ଦେଇଥିଲି।
ଆପଣ 20 ଲକ୍ଷ ଟଙ୍କା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବା ପାଇଁ ଦେଲେ, ସ୍କୁଲ ଶିକ୍ଷା ସେବା ପାଇଁ ମଧ୍ୟ 15 ଲକ୍ଷ ଟଙ୍କା ଦେଲେ।
ଆଉ ଆପଣ ପରବର୍ତ୍ତୀ ଯେଉଁ ଜୀବନ ବଞ୍ଚିବା ପାଇଁ କିଛି ଅଛି ନା ସବୁ ସର୍ବସ୍ୱ ସେବାରେ ଦାନରେ ଦେଇ?
ନା, କିଛି ତ ରଖିଛି, ବଞ୍ଚିବାକୁ ତ ପଡ଼ିବ।
ଆଜ୍ଞା।
ଆଉ ମୁଁ ସେତେବେଳେ କାହା ପାଖକୁ ଯିବି? ମୋର ପ୍ରୟୋଜନ ଅଛି, ମୁଁ ଚଳିବି କି ଆଜି ରୋଗ ବ୍ୟାଧି ହେବ, ସେଥିପାଇଁ ତ ମୋତେ ଯେମିତି ହେଲେ ବି କିଛି ରଖିବାକୁ ପଡ଼ିବ, ସଞ୍ଚୟ କରିବାକୁ ପଡ଼ିବ।
ପେନସନ୍ ପାଉଛନ୍ତି?
ପେନସନ୍ ପାଉଛି, ସେଥିରେ ମୁଁ ଚଳିବା ପାଇଁ ଚେଷ୍ଟା କରିବି।
ଆଜ୍ଞା।
ଯଦି ବି ପାରିଲି, ତା ଦେହରୁ କିଛି ବଞ୍ଚେଇ ପାରିଲି, ତା ବି ଏମିତି ଛୋଟ ମୋଟ ସେବାରେ ଲଗେଇବା ପାଇଁ ମୁଁ ମନ ସ୍ଥିର କରିଛି।
ହଁ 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 ସ୍ୱାମୀଙ୍କ ସମ୍ପର୍କରେ କିଛି କହିଲେନି
ସିଏ ତ କହିଲି, ସେ ବହୁତ ଭଲ ଲୋକ ଥିଲେ, ବହୁତ।
ନା?
ପଙ୍କଜକାନ୍ତ ପଣ୍ଡା, ସିଏ କମର୍ସିଆଲ ଟ୍ୟାକ୍ସରେ ଚାକିରି କରୁଥିଲେ, ରିଟାୟାର୍ଡ଼ କଲେ ଟ୍ରେଜେରୀ ଅଫିସର ହେଇକିରି କ୍ୟାନ୍ସର ହସ୍ପିଟାଲରୁ, ହରିହର ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ।
ହଁ, କ'ଣ କରୁଥିଲେ?
ସିଏ ବହୁତ ପରୋପକାରୀ ଥିଲେ। ସମୟ ଅନୁବର୍ତ୍ତିତା ତାଙ୍କର ବହୁତ ବଡ଼ ଜିନିଷ। ଯାହାକୁ କଥା ଦେଇଥିବେ ସିଏ ଠିକ୍ ସମୟରେ ଗୋଟେ ମିନିଟ୍ ଏପାଖ ସେପାଖ ହେବନି। ଆଉ ସମସ୍ତଙ୍କୁ ନିଜର ଭଳିଆ ଭଲ ପାଉଥିଲେ, ସଦୁପଦେଶ ଦେଉଥିଲେ, ଆଉ ପର ଦୁଃଖରେ ଦୁଃଖୀ ହେଉଥିଲେ। କିଏ ଯଦି ଆସିକି କାନ୍ଦି ପକେଇଲା, ମୋର ସୁବିଧା ଅସୁବିଧା, ନିଜର ଯେତେ ଅସୁବିଧା ଥାଉ ପଛେ ସିଏ ଯାଇକିରି ସେଠି ପହଞ୍ଚୁଥିଲେ, ତା ପାଖରେ ଠିଆ ହେଇକି ତାକୁ ସାହାଯ୍ୟ କରୁଥିଲେ।
ମାଉସୀ, ଆଉ ଗୋଟେ କଥା, ଆପଣ ଯେତେବେଳେ ମନାସି ଥିଲେ, ମଉସା ବି ଯେତେବେଳେ ଥିଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆମେ କିଛି ସମର୍ପଣ କରିବା, 2021ରେ ତାଙ୍କର ଦେହାନ୍ତ ହେଇଗଲା। ତ ଏ ଭିତରେ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣଙ୍କ ସ୍ୱପ୍ନରେ ମନରେ କେତେବେଳେ ଅଛି କି ଯେ ମୋତେ ଦେବାକୁ କହିଥିଲ, ଆଣିକି ମୋତେ ଦେଇଦିଅ ତୁରନ୍ତ, ସମୟ ହେଇଗଲାଣି?
ନା, ସେମିତି କିଛି ସେ କହିନାହାନ୍ତି। ତାଙ୍କର କ'ଣ ପ୍ରୟୋଜନ ଅଛି ଯେ ସେ କହିବେ?
ହଁ,
ତାଙ୍କର କ'ଣ ଅଭାବ ଅଛି ଯେ ପ୍ରୟୋଜନ ଅଛି ସେ ମୋତେ କହିବେ?
କିନ୍ତୁ ଆପଣଙ୍କ ମନରେ ବି ଆସିଥିବ।
ମୋ ନିଜ ମନ ଖୁସି ପାଇଁ, ମୋ ନିଜ ମନର ଶାନ୍ତି ପାଇଁ ମୁଁ ସେଇଟା ସମର୍ପଣ କଲି।
ଆଜ୍ଞା।
ସିଏ ମୋତେ କହିବାର କିଛି ତାଙ୍କର ଆବଶ୍ୟକତା ବି ନାହିଁ।
ଏମିତି ଆପଣଙ୍କ ଜଗନ୍ନାଥଙ୍କୁ ନେଇକି ବହୁତ ଲୋକଙ୍କର ବହୁତ ଚିନ୍ତାଧାରା ଥାଏ, ଆପଣ ବି ସେମିତି କିଛି ଅନୁଭୂତି ପାଇଛନ୍ତି? ତାଙ୍କ ପ୍ରାର୍ଥନା କଲେ, ତାଙ୍କୁ ସ୍ମରଣ କଲେ ଆପଣଙ୍କର ବହୁ କଷ୍ଟସାଧ୍ୟ କାମ ହଉ।
ହଁ, ବହୁତ। ସେଇ ତ ହେଲେ ମୋର ଇଷ୍ଟ, ତାଙ୍କରି ପ୍ରେରଣାରେ ତ ମୁଁ ଆଜି ପର୍ଯ୍ୟନ୍ତ ଚାଲିଛି।
ଏମିତି ଗୋଟେ ସ୍ମୃତି ଅଛି?
ଯେତେ ଏମିତି ଇଏ ତ ମନେ ଏମିତି ନାହିଁ, କିନ୍ତୁ ମୋର ଅନ୍ତର ସହିତ ମୁଁ ତାଙ୍କୁ ନିଜର ବୋଲି ପୁରା ଭାବେ। ମୋ ସ୍ୱାମୀ ତ ମୋଠୁ ଆହୁରି ସମର୍ପିତ ଥିଲେ। ସିଏ ଜଗନ୍ନାଥଙ୍କ ପାଖରେ ମୋଠୁ ବି ଅଧିକା ସମର୍ପିତ। ସେ ମୋତେ ବି ସବୁବେଳେ କହନ୍ତି, ଏତେ ମନ ଦୁଃଖ କାହିଁକି କରୁଛ, ସବୁ କଥାକୁ କାହିଁକି ବଡ଼ ବଡ଼ କରି ଭାବୁଛ, ତୁମେ ତ ତାଙ୍କୁ ନିଜ ଦୁଃଖ ସବୁ ଜଣେଇକି ତାଙ୍କ ପାଖରେ ସମର୍ପଣ କରିଦେବ ନିଜକୁ, ଆଉ ତାହେଲେ ଦୁଃଖ କିଛି ରହିବନି। ଆଉ ସେଇ ବି ତାଙ୍କରି ନାଁ ଧରି ଧରିକି ବି ତାଙ୍କ ଜୀବନ ଯାଇଛି। ସବୁବେଳେ ସେଇ ଜଗନ୍ନାଥଙ୍କୁ ଡାକେ, ମୋତେ ଡାକୁଛନ୍ତି, ମୁଁ ଯିବି। କିଏ ଡାକୁଛନ୍ତି? ନା ମୋତେ ରାଧାକୃଷ୍ଣ ଡାକୁଛନ୍ତି, ଜଗନ୍ନାଥ ଡାକୁଛନ୍ତି। ଯେଉଁଦିନ କହିଛନ୍ତି ତା ପରଦିନ ସେ ଚାଲିଯାଇଛନ୍ତି। ତେଣୁ ତାଙ୍କରି ଯେଉଁ ଆଶା ଗୁଡ଼ା ଥିଲା, ମୁଁ ପାରୁ ପର୍ଯ୍ୟନ୍ତ ଟିକେ ଚେଷ୍ଟା କରୁଛି ପୂରଣ କରିବାକୁ। କେତେ ଦୂର ସଫଳ ହେବି ସେ କଥା ସେଇ ଜଗନ୍ନାଥ ଜାଣିଛନ୍ତି। ସିଏ ମୋ କଣ୍ଠରେ ବସିକି ଯାହା କୁହେଇବେ, ଯାହା କରେଇବେ, ମୁଁ ସେଇଆ ହିଁ କରିବି।
ଏବେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏବେ କଥା ହେବା ତାଙ୍କ ପୁତୁରା ସୁପ୍ରଭା ପଣ୍ଡାଙ୍କ, ଯିଏ ପୁତୁରା ଅଛନ୍ତି, ପିଉସୀ ପୁତୁରା ଚିନ୍ମୟ କୁମାର ଶତପଥୀ। ଚିନ୍ମୟ ବାବୁ, କ'ଣ କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ମା ସମାନ ଲୋକ। ମୋତେ ବହୁତ ସ୍ନେହ ପାଇଛି ମୁଁ ପିଇସା ଥିବା ସମୟରୁ। ପିଇସାଙ୍କର କିଛି ଟିକେ ହେଲେ ସିଏ ବି ମୋତେ ବି କୁହନ୍ତି, ମୁଁ ବି ତାଙ୍କ ସାଙ୍ଗରେ ବହୁତ ଖୁସି, ତାଙ୍କର ସେବା ପାଇଛି ମାନେ କରିଛି ବୋଲି, ମାନେ ସେଥିରେ ମାନେ ଏତେ ଖୁସି, ମାନେ ବହୁତ ଖୁସି ତାଙ୍କ ପାଇଁ। ତେଣୁ ସିଏ ଥିବା ସମୟରେ ହିଁ ବହୁତ ବାର କହିଛନ୍ତି ମୋତେ, ଯେତେବେଳେ କେମୋ ଦେବା ପାଇଁ ଆମେ ଆସୁଥିଲୁ କଟକ, ସିଏ ବହୁତ ବାର କହିଛନ୍ତି ଯେ ମୁଁ ଥରେ ଦର୍ଶନ କରିପାରିବିନି ଜଗନ୍ନାଥଙ୍କୁ? ମୁଁ କହିଲି ହଁ, ନେଇଯିବେ। ସେତେବେଳେ ଆପଣଙ୍କର କୋଭିଡ଼ କଟକଣା ଥାଏ। ଯେଉଁଦିନ ଆପଣଙ୍କର ଗତ ବର୍ଷ 2021ରେ କୋଭିଡ଼ କଟକଣା ଉଠିଗଲା ଜାନୁଆରୀରେ, ମୁଁ ସେଇଦିନ ତାଙ୍କର କେମୋ ବି ଡେଟ୍ ଥାଏ। ଏଭଳିଆ ସଂଯୋଗ ଦେଖନ୍ତୁ, ମାନେ ଯେଉଁଦିନ ତାଙ୍କର ଡେଟ୍ ଅଛି କେମୋ ଡେଟ୍, ସେଇଦିନ ହିଁ ମନ୍ଦିର ବି ଖୋଲୁଛି। ମୁଁ ତାଙ୍କୁ କିଛି ନ କହି ମୁଁ ଖୁବ୍ ଶୀଘ୍ର ବାହାରିଥିଲୁ ଆମେ ଘର ପାଖରୁ, ସିଧା ତାଙ୍କୁ ନେଇକି ଚାଲିଥିଲି ମୁଁ ଆପଣଙ୍କର ପୁରୀ ଅଭିମୁଖେ। ମାନେ ଯେତେବେଳେ ଆପଣ କଟକ ପାରେଇଗଲୁ, ପିପିଲି ପହଞ୍ଚିଲୁଣି, ସେତେବେଳେ ପିଇସା ପଚାରୁଛନ୍ତି, ଆମେ ମେଡ଼ିକାଲଟା କ'ଣ ଘୁଞ୍ଚିଗଲା କି? କଟକରେ ଆମେ ନେଉଥାଉ ଆପଣଙ୍କର ପଣ୍ଡା କ୍ୟାନ୍ସର ହସ୍ପିଟାଲରେ ଆମେ ନେଉଥାଉ କେମୋ। କହିଲେ ଏଟା କ'ଣ ଘୁଞ୍ଚିଗଲା କି, ମୁଁ କେଉଁଠି ପହଞ୍ଚିଲିଣି? ମୁଁ କହିଲି ଆପଣ ଟିକେ ବାହାରକୁ ଚାହାନ୍ତୁ, ଦେଖିବେ କେଉଁ ଜାଗାରେ ଆମେ ପହଞ୍ଚିଲୁଣି। କହିଲେ ହାଇରେ, ମୁଁ ତ ପୁରୀ ପହଞ୍ଚିଗଲିଣି, ଏଇଟା ପୁରୀ ନା କ'ଣ? ମୁଁ କହିଲି ହଁ, ପୁରା ଜଗନ୍ନାଥଙ୍କ ପାଖକୁ ଯାଉଛି। ନା ଜଗନ୍ନାଥଙ୍କୁ ସତରେ କ'ଣ ଜଗନ୍ନାଥଙ୍କ ପାଖକୁ ଆମେ ଯିବୁ? ମୁଁ କହିଲି ଆପଣ ନିଶ୍ଚିତ ଯିବେ, ଆପଣଙ୍କର ଇଚ୍ଛା ଅଛି ମାନେ ଆପଣ ଚାଲନ୍ତୁ, ନିଶ୍ଚିତ ଯିବା ଆମେ। ସେଦିନ ଆପଣଙ୍କର କୋଭିଡ଼ କଟକଣା ଉଠିଥାଏ, ବହୁତ କଟକଣା ବି ଥାଏ ସେଦିନ ଆପଣଙ୍କର। ତେଣୁ ଯେହେତୁ ପିଇସା ବହୁତ ବୃଦ୍ଧ ଲୋକ ଥାନ୍ତି, ତାଙ୍କୁ ତେଣୁକରି ପ୍ରଶାସନ ତରଫରୁ ବି ବହୁତ ହେଲ୍ପ ପାଇଥିଲୁ ଆମେ। ଉତ୍ତର ଦ୍ୱାର ଦେଇ ନେଇକି ଆମେ ତାଙ୍କୁ ଦର୍ଶନ କରାଇଥିଲୁ। ଦର୍ଶନ ପରେ ମାନେ ବହୁତ ଖୁସିରେ ବହୁତ ଭଲରେ ଦର୍ଶନ କରି ଆଣିଥିଲି ମୁଁ ତାଙ୍କୁ। ତେଣୁ ସେଇଟା ତାଙ୍କର ସେଇଟା ହେଉଛି ଶେଷ ଦର୍ଶନ ଥାଏ। କିନ୍ତୁ ତାହାରି ପରେ ବି ସିଏ ବହୁତ ବାର ଗାଡ଼ିରେ ବି ଥିବା ସମୟରେ କହୁଥାନ୍ତି ଯେ ମୁଁ କିଛି ମନ୍ଦିରକୁ କିଛି ଆପଣଙ୍କର ସମର୍ପଣ କରିବି, ମନ୍ଦିରକୁ କିଛି ମାନେ ସେବା ଉଦ୍ଦେଶ୍ୟରେ ମନ୍ଦିରରେ କିଛି ଦାନ କରିବା ପାଇଁ, ମାନେ ସେବା ଉଦ୍ଦେଶ୍ୟରେ ଦେବା ପାଇଁ ଚାହୁଁଛି, ବା କିଛି ଗୋଟେ ଶିକ୍ଷାନୁଷ୍ଠାନ ପାଇଁ କିଛିଟା ଦେବା ପାଇଁ ଚାହୁଁଛି।
ତେଣୁ ତାଙ୍କର ଯେଉଁ ସ୍ୱପ୍ନଟା ଅଛି, ସେ ସ୍ୱପ୍ନଟାକୁ ସାକାର କରିବା ପାଇଁ ମୁଁ ଗୋଟେ ମାନେ ମାଧ୍ୟମ ଧରିକି ମାନେ କହିଲେ ମାନେ ଯେମିତି ମୁଁ ଚେଷ୍ଟା କରୁଛି ଯେଭଳିଆ ସେମିତି ସବୁ କିଛି କାମ ପିଇସିଙ୍କୁ ବି କହିଥିଲି। ପିଇସି ବି ମୋତେ କହିଲେ ମୋର କେମିତି ହେଇପାରିବ ଏ କାମଟା। ମୁଁ କହିଲି ଆପଣ ଆଦୌ ଚିନ୍ତା କରନ୍ତୁନି, ଯାହା ଆପଣଙ୍କ ମନରେ ଇଚ୍ଛା ଅଛି, ପିଇସାଙ୍କର ଯାହା ବି ଇଚ୍ଛା ଥିଲା ସବୁ ଇଚ୍ଛା ଆପଣ ଖୋଲିକି କୁହନ୍ତୁ, ସବୁ କିଛିରେ ମୁଁ ସାହାଯ୍ୟ କରି ମୋର ଯେତିକି ପାରୁ ପର୍ଯ୍ୟନ୍ତ ମୁଁ ସାହାଯ୍ୟ କରିକି ଆମକୁ ସବୁ କାମ କରାଇଦେବି। ତ ସେଇଭଳି ଇଏରେ ଚାଲିଛି, ଗୋଟେ ପରେ ଗୋଟେ ଆପଣ କାମ ହେଇ ଚାଲିଛି। ଠାକୁରଙ୍କର ଇଚ୍ଛା, ଠାକୁରଙ୍କର ବି ବହୁତ ଇଏ ରହିଛି, କାହିଁକିନା ଠାକୁରଙ୍କର ଇଚ୍ଛା ନଥିଲା ଆଜ୍ଞା ଏ କାମ ହେଇପାରିବନି। ଠାକୁରଙ୍କର ଇଚ୍ଛା ରହିଛି, ତେଣୁ ବହୁତ ଭଲରେ ଭଲରେ ସବୁ କାମ ହେଇଯାଉଛି। ତେଣୁ ତାଙ୍କର ଇଚ୍ଛା ବି ପୂରଣ ହଉ, ତେଣୁ ସେଥିରେ ଆମେ ବହୁତ ଖୁସି। ତାପରେ ଆପଣଙ୍କର ଏଇ ଯେଉଁ ଦାନ ଧର୍ମ ଯେଉଁଟା କହିଲେ, ସେଟାରେ ଆପଣଙ୍କର ଆଜି ମାନେ ଆମ ପିଇସାଙ୍କର ତାଙ୍କର ଫ୍ୟାମିଲି, ଆମ ଫ୍ୟାମିଲି ସମସ୍ତେ ଆମର ବାପ ଜେଜେବାପାଙ୍କ ସମୟରୁ ବି ଆପଣଙ୍କର ସବୁ କିଛିରେ ଆମେ ଚାହୁଁ ଯେ କିଛିଟା ଲୋକଙ୍କର ସେବାରେ ଲାଗୁ, ଲୋକଙ୍କ ପାଖରେ କିଛି ସମର୍ପଣ କରିଦେଉ, କି ଲୋକଙ୍କର ଯଦି କିଛି ଗୋଟେ ଏମିତି ଗୋଟେ କାମ ହେଇଯାଉ ଯେମିତି ଗୋଟେ ଲୋକଙ୍କର ସେବାରେ ଲାଗିବ, ଲୋକେ ମାନେ ଭଲରେ ରହିବେ, ସେଇଟା ହିଁ ଆମର ଖୁସି। ସେଥିରେ ଆମର ଖୁସି, ଆମ ଫ୍ୟାମିଲି ସେଇଥିରେ ବହୁତ ଖୁସି ଆମେ।
ଧନ୍ୟବାଦ। ତ ଶୁଣୁଥିଲେ ଏଇ ଯେଉଁ ସୁପ୍ରଭା ପଣ୍ଡାଙ୍କର ଏଇ ଯେଉଁ ସମର୍ପଣ ମନୋଭାବ ସମାଜର ଅନେକ ଲୋକଙ୍କ ପାଇଁ ଉଦାହରଣ ପାଲଟିଗଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।